ଆଜିର ସମୟରେ ଭାରତରେ ସ୍ମାର୍ଟଫୋନ୍ ବହୁଳ ଭାବରେ ବ୍ୟବହାର କରାଯାଉଛି। ଯାହା ପାଖରେ ମୋବାଇଲ ନାହିଁ, ତା'ର ନାଁରେ ବ୍ୟାଙ୍କ ଆକାଉଣ୍ଟ ବି ଖୋଲି ହେବ ନାହିଁ। ଅଧିକାଂଶ ସରକାରୀ କିମ୍ବା ବେସରକାରୀ କାମରେ ମୋବାଇଲ ନମ୍ବର ଆବଶ୍ୟକ ହେଉଛି। ସରକାରୀ କର୍ମଚାରୀ, ଚାଷୀ, ମୂଲିଆ ପ୍ରାୟ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ଗତ 7-8 ବର୍ଷ ତଳେ ଛୋଟ ଛୋଟ ଲାଇଟ୍ର ବ୍ୟବହାର ଅଧିକ ହେଉଥିଲା, ଯାହାର ମୂଲ୍ୟ 10 ଟଙ୍କା ଥିଲା। ଯେମିତି ବଜାରରେ 10 ଟଙ୍କିଆ ଲାଇଟ୍ର ଚାହିଦା ବଢ଼ିଲା, ଲାଇଟ୍ ଉତ୍ପାଦନକାରୀ କମ୍ପାନୀ ଗୁଡ଼ିକ ଏହାର କ୍ୱାଲିଟି ବା ଗୁଣବତ୍ତାକୁ କମ୍ କରିଦେଲେ। ଲୋକମାନେ 10 ଟଙ୍କିଆ ଲାଇଟ୍ କିଣିବା ବନ୍ଦ କରିଦେଲେ। ଏବେ ଭାରତର ଅଧିକାଂଶ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ଫୋନରେ ଲାଗିଥିବା ଲାଇଟ୍ ଏବେ ଆଗର 10 ଟଙ୍କିଆ ଲାଇଟ୍ର ଆବଶ୍ୟକତା ପୂରଣ କରିପାରୁଛି। ରାତିର ଅନ୍ଧାର ସମୟରେ ଘରୁ ବାହାରି ଆଖପାଖ ସ୍ଥାନକୁ ଯିବା ପାଇଁ ଲୋକମାନେ ଏବେ ପ୍ରାୟତଃ ମୋବାଇଲ ଲାଇଟ୍ ବ୍ୟବହାର କରୁଛନ୍ତି। କେବେକେବେ ରାତି ବେଳେ ହେଉ କି ଦିନରେ ହାତ ପାଦ ଧୋଇଲା ବେଳେ ଅସାବଧାନତା କାରଣରୁ ପାଣି ବାଲଟିରେ ମୋବାଇଲ ଫୋନ୍ ଭିଜିଯାଇପାରେ। କୃଷକମାନେ ମୋବାଇଲ ଫୋନ୍ ଧରି ଫସଲ ଦେଖିବାକୁ ଯାଇଥାନ୍ତି। କ୍ଷେତକୁ କାମ କରିବାକୁ ମଧ୍ୟ ଯାଇଥାନ୍ତି। ବେଳେବେଳେ ଫୋନ୍ ପାଣିରେ ପଡ଼ିଯାଏ। ବର୍ଷା ଋତୁରେ ଯେତେବେଳେ କିଛି ସମୟ ପାଇଁ ଖରା ପାଗ କରେ, ଆମେ ଭାବୁ ଏବେ ବର୍ଷା ହେବ ନାହିଁ। ଆଉ କୌଣସି କାମରେ ଗଲାବେଳେ ଆମେ ଛତା କିମ୍ବା ବର୍ଷା ପୋଷାକ ନେଇନଥାଉ। କିଛି ବାଟ ଗଲାପରେ ପାଗ ବଦଳିଯାଏ ଓ ବର୍ଷା ହୋଇଯାଏ। ଆମ ପାଖରେ ଥିବା ଫୋନ୍ ପାଣିରେ ଓଦା ହୋଇଯାଏ। ସାଧାରଣତଃ ବର୍ଷା ଋତୁରେ ମୋବାଇଲ ଫୋନ୍ ଓଦା ହେବାର ସମ୍ଭାବନା ଅଧିକ ରହିଥାଏ। ୱାଟରପ୍ରୁଫ୍ ବା ଜଳ ପ୍ରତିରୋଧୀ ସ୍ମାର୍ଟଫୋନ୍ ବି ବାହାରିଲାଣି। ଏ ପ୍ରକାରର ସ୍ମାର୍ଟଫୋନ୍ ପାଣିରେ ଭିଜିଗଲେ ବି ଅସୁବିଧା ନାହିଁ। ତେବେ ଏହା ବହୁତ ମହଙ୍ଗା। ବର୍ଷା ଋତୁରେ ମୋବାଇଲକୁ ପାଣିରେ ନ ଭିଜିବା ପାଇଁ ଗୋଟିଏ ଜରି ବା ପଲିଥିନରେ ମୋବାଇଲକୁ ଭରି ସାଙ୍ଗରେ ନେବା ଆବଶ୍ୟକ। ଏହାଦ୍ୱାରା ମୋବାଇଲ ଫୋନ୍ ଓଦା ହେବାର ସମ୍ଭାବନା ବହୁତ କମିଯିବ। ଯଦି ବି କୌଣସି କାରଣରୁ ମୋବାଇଲ ଫୋନ୍ ଭିଜିଗଲା, ତେବେ କ'ଣ କରାଯିବା ଆବଶ୍ୟକ, ଏହି ଭିଡ଼ିଓରେ ଜାଣିବା। ଯଦି ବି କୌଣସି କାରଣରୁ ଫୋନ୍ ପାଣିରେ ଭିଜିଗଲା କିମ୍ବା ପାଣିରେ ପଡ଼ିଗଲା, ତେବେ ସବୁଠାରୁ ଆଗ ମୋବାଇଲ ଫୋନ୍କୁ ସୁଇଚ୍ ଅଫ୍ କରିଦେବା ଦରକାର। ନଚେତ୍ ସର୍ଟ ସର୍କିଟ୍ ହୋଇପାରେ। ଯଦି ଫୋନ୍ ଉପରେ ସାମାନ୍ୟ କାଦୁଅ କିମ୍ବା ଅଳ୍ପ ପାଣି ଲାଗିଥାଏ, ତେବେ ପୋଛିଦେବା ଦରକାର। ଏହାପରେ ମୋବାଇଲ ଫୋନ୍ ଉପରେ କଭର୍ ଲାଗିଥିଲେ କାଢ଼ି ଦିଅନ୍ତୁ। ମୋବାଇଲ ଫୋନରେ ଥିବା ସିମ୍ କାର୍ଡ଼ ଓ ମେମୋରି କାର୍ଡ଼କୁ ବାହାର କରିଦିଅନ୍ତୁ। ଫୋନରେ ଲାଗିଥିବା ବ୍ୟାଟେରୀକୁ ମଧ୍ୟ ବାହାର କରିଦିଅନ୍ତୁ। ଯଦି ମୋବାଇଲରେ ବ୍ୟାଟେରୀ କାଢ଼ିବାର ସୁବିଧା ନାହିଁ, ତେବେ ତ ସର୍ଟ ସର୍କିଟ୍ ହେବାର ସମ୍ଭାବନା ଅଧିକ ରହିଥାଏ। ଫୋନକୁ ଏକ ସଫା କପଡ଼ାରେ ପୋଛିଦେବା ଦରକାର। ଦେଖାଯାଏ ଯେ କିଛି ଲୋକ ଭିଜିଯାଇଥିବା ଫୋନକୁ ଟାଣ ଖରାରେ ଶୁଖାଇ ଦେଇଥାନ୍ତି। ଏପରି ନ କରିବା ଦରକାର। ଛାଇ ସ୍ଥାନରେ ଶୁଖାଯାଇପାରିବ। ଯଦି ବର୍ଷା ହେଉଛି କିମ୍ବା ମେଘୁଆ ପାଗ ରହିଛି, ତେବେ ପଙ୍ଖା ତଳେ କିମ୍ବା ହେୟାର ଡ୍ରାୟରରେ ବି ଶୁଖାଯାଇପାରିବ। ଗାଁ ଗହଳିରେ ଫୋନ୍ ଓଦା ହୋଇଗଲେ ଚୁଲି ପାଖରେ ରଖିଦିଅନ୍ତି। ଏପରି କଲେ ଫୋନ୍ ଅଧିକ ଗରମ ହୋଇ ସ୍ଥାୟୀ ରୂପେ ଖରାପ ହୋଇଯିବାର ସମ୍ଭାବନା ରହିଥାଏ। ଅତି କମ୍ରେ 24 ଘଣ୍ଟା ଶୁଖିଲା ପରେ ଯାଇ ମୋବାଇଲ ଫୋନକୁ ଅନ୍ କରାଯିବା ଆବଶ୍ୟକ। ତଥାପି ମଧ୍ୟ ମୋବାଇଲ ଅନ୍ ହେଉନାହିଁ, ତେବେ 10-15 ମିନିଟ୍ ଚାର୍ଜ କରନ୍ତୁ। ଏହାପରେ ବି ଅନ୍ ହେଉନାହିଁ କିମ୍ବା ଅନ୍ୟ କୌଣସି ସମସ୍ୟା ଆସୁଛି, ତେବେ ଫୋନକୁ ରିପେୟାର ଦୋକାନକୁ ନେବାକୁ ପଡ଼ିବ।